ତିନି ଦଫା ଦାବି ସହ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଏପର୍ଯ୍ୟନ୍ତ ସରକାର ସମାଧାନର ବାଟ ବାହାର କରିପାରୁନାହାନ୍ତି। ସାରା ରାଜ୍ୟରେ ଏକ ସପ୍ତାହ ଧରି ବିଭିନ୍ନ ଶିକ୍ଷକ ସଂଗଠନ ଏକତ୍ରିତ ହୋଇ ଆନ୍ଦୋଳନ କରିଆସୁଛନ୍ତି। ସେଥିପାଇଁ ରାଜ୍ୟରେ ପ୍ରାଥମିକ ଶିକ୍ଷା ଏକ ପ୍ରକାର ଅଚଳ ହୋଇଯାଇଛି। ତେବେ ଆଜି ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ରାଜ୍ୟର ଆନ୍ଦୋଳନରତ ପ୍ରାଥମିକ ଶିକ୍ଷକମାନଙ୍କ ଦାବି ପ୍ରତି ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଭୁବନେଶ୍ୱର ୟୁନିଟି ଆର୍ଟ ସ୍ଥିତ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ଶ୍ରୀଯୁକ୍ତ ପଟ୍ଟନାୟକ ଆଲୋଚନା କରିଥିଲେ। ଶିକ୍ଷକମାନେ ଯେଉଁ ଦାବି କରୁଛନ୍ତି ତାହା ସମ୍ପୂର୍ଣ୍ଣ ରୂପେ ଯଥାର୍ଥ ବୋଲି ଶ୍ରୀଯୁକ୍ତ ପଟ୍ଟନାୟକ କହିଛନ୍ତି। ରାଜ୍ୟରେ 5ଟି ସଚିବଙ୍କ ଗସ୍ତରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏହା ସହ ବିଭିନ୍ନ ଖେଳ କାର୍ଯ୍ୟକ୍ରମ, ମଠ ମନ୍ଦିର ନାଁରେ ପାଣି ଭଳି ସରକାରୀ ଅର୍ଥ ଖର୍ଚ୍ଚ କରୁଛନ୍ତି। ହେଲେ ସମାଜ ଗଠନର ମୁଖ୍ୟ ଅଙ୍ଗ ଶିକ୍ଷକମାନଙ୍କ ନ୍ୟାଯ୍ୟ ଦାବିକୁ କାହିଁକି ସରକାର ଉପେକ୍ଷା କରୁଛନ୍ତି ବୋଲି ଶ୍ରୀଯୁକ୍ତ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି।
କାରଣ ଶିକ୍ଷକମାନେ ମାତ୍ର ତିନୋଟି ଦାବି କରିଛନ୍ତି, କିଛି ଲମ୍ବା ତାଲିକା ସେମାନେ ପ୍ରସ୍ତୁତ କରିନାହାନ୍ତି। ଏ ଦାବି ଗୁଡ଼ିକ ତାଙ୍କର ଅତ୍ୟନ୍ତ ଯଥାର୍ଥ। ମୁଁ ଦେଖିଛି ତିନୋଟି ଯାକ ଦାବି, ତିନୋଟି ଯାକ ଦାବି ଅତ୍ୟନ୍ତ ଯଥାର୍ଥ ଏବଂ ସରକାର ଖୁବ୍ ଶୀଘ୍ର ସେଗୁଡ଼ିକ ପୂରଣ କରିପାରିବେ। କିନ୍ତୁ ବାରମ୍ବାର କମିଟି ମିଟିଂ ଅମୁକ ସମୁକ କରିକିରି ସରକାର ଯେଉଁ ସମୟ ନେଉଛନ୍ତି, ଏଥିରୁ ମୋର ମନେ ହେଉଛି ଯେ ସରକାରଙ୍କର ଏଟା ପୂରଣ କରିବାର ଇଚ୍ଛା ନାହିଁ। ସରକାରଙ୍କ ଯଦି ରାଜନୈତିକ ଇଚ୍ଛା ଶକ୍ତି ଥାଆନ୍ତା, ତାହେଲେ ଯେଭଳି ଭାବରେ ଶହ ଶହ କୋଟି ଟଙ୍କା ବୁଲି ବୁଲି ବାଣ୍ଟୁଛନ୍ତି ତାଙ୍କର ସଚିବ, ଶିକ୍ଷକମାନଙ୍କ ଦାବିଟାକୁ ପୂରଣ କରିବା ପାଇଁ 8 ଦିନ ଲାଗିଲାଣି। ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ପାଠପଢ଼ା ଛାଡ଼ି ଆସି ବସୁଛନ୍ତି। ପିଲାଙ୍କର ଭବିଷ୍ୟତ ବିଷୟରେ ସରକାରଙ୍କର ଟିକେ ମାତ୍ର ଚିନ୍ତା ନାହିଁ। ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ। କଂଗ୍ରେସ ଦଳ ତରଫରୁ ମୁଁ ନିଶ୍ଚିତ ଭାବରେ ଏହା କହିବା ପାଇଁ ଚାହେଁ ଯେ କଂଗ୍ରେସ ଦଳ ଶିକ୍ଷକମାନଙ୍କର ଦାବି ପଛରେ ରହିଛି। ତାଙ୍କର ଏଇ ଯେଉଁ ସ୍ୱର ସେମାନେ ସାରା ଓଡ଼ିଶାରେ ଉଠେଇଛନ୍ତି, ସେ ସ୍ୱର ସହିତ ଆମେ ମଧ୍ୟ ଆମ ଦଳର ସ୍ୱର ମିଶାଇବୁ ଏବଂ ଆଗାମୀ ଦିନମାନଙ୍କରେ ଆମେ ଏଇ ଆଲୋଚନା ଇତ୍ୟାଦିକୁ ଖୁବ୍ ଶୀଘ୍ର ଶେଷ କରି ଏ ଦାବି ଗୁଡ଼ିକ ପୂରଣ କରିବା ପାଇଁ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ।
ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।